ରାଜ୍ୟରେ ପୁଣି ପ୍ଲାଷ୍ଟିକ ଅଣ୍ଡାକୁ ନେଇ ଚର୍ଚ୍ଚା। ମୟୂରଭଞ୍ଜ ବାରିପଦା ସେଣ୍ଟ ମେରିସ୍ ମିଶନାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଅଣ୍ଡା ଅସ୍ୱାଭାବିକ କଥା ଜଣାପଡ଼ିବା ପରେ କୃଷ୍ଣଚନ୍ଦ୍ରପୁର ଫାଣ୍ଡିରେ ମାମଲା ମଧ୍ୟ ରୁଜୁ କରାଯାଇଛି। ସେହିପରି ଏଭଳି ଅଣ୍ଡା ବାହାରିବା ପରେ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଏହାକୁ ନେଇ ଅଡୁଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଏହା ପ୍ଲାଷ୍ଟିକ ଅଣ୍ଡା କି ନୁହେଁ ତାହା ପରୀକ୍ଷା ପାଇଁ ପଠାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବ ବିଭାଗ। ତେବେ ଏନେଇ ଅଧିକ ସେଣ୍ଟ ମେରି ସ୍କୁଲ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନିକ ଲାଲ ପାଣି।
ଗତ 24 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଯେଉଁ କେଶୀପୁର ସ୍ଥିତ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଅଣ୍ଡାକୁ ନେଇକି ଗୋଟେ ବିତର୍କ ଆରମ୍ଭ ହୋଇଥିଲା। କିଛି ଲୋକ ଏଠି ଅଭିଯୋଗ କରିଥିଲେ ପ୍ଲାଷ୍ଟିକ ଅଣ୍ଡା, କିଏ କହିଥିଲା ନକଲି ଅଣ୍ଡା, ଆଉ କିଏ କହିଥିଲା ଏ ଅଣ୍ଡା ନିମ୍ନମାନର। କ'ଣ ନେଇଛନ୍ତି କର୍ତ୍ତୃପକ୍ଷ ଏହାର ପଦକ୍ଷେପ, ସେ ନେଇକି ତାଙ୍କଠୁ ପଚାରି ବୁଝିବା। ଆମ ସ୍କୁଲର ପ୍ରିନ୍ସିପାଲ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣା ହେଲା, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଆପଣମାନେ ଆକ୍ସନ୍ ନେଇଛନ୍ତି?
ଶନିବାର ଦିନ ସେଟା କ୍ଲାସ୍ ପରେ ହେଲା, ରବିବାର ଦିନ ଛୁଟି ଥିଲା, ସୋମବାର ଦିନ ମଧ୍ୟ ଛୁଟି ଥିଲା। ଆଜି ଯେହେତୁ ମଙ୍ଗଳବାର କ୍ଲାସ୍, ଆମେ ଭାବୁଛୁ ପିଲାମାନଙ୍କ ଅଭିଭାବକଙ୍କୁ ଜଣେଇଦେବୁ, ଗୋଟେ ମିଟିଂଟା ଡାକିବୁ, କ'ଣ କରିବାକୁ ହେବ କ'ଣ ନ କରିବାକୁ ହେବ ଆମେ ସମସ୍ତେ ମିଶିକି ଚିନ୍ତା କରିବୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବନ୍ଦ ହେଇଛି ନା ପୁଣି ଚାଲୁ ରହିବ ବୋଲି?
ସେଇଟା ସମସ୍ତେ ମିଶିକି ଆମେ ଡିସାଇଡ଼୍ କରିବୁ, କାରଣ ୱେନେସଡେ ଆଉ ସଟରଡେ ଖାଲି 2 ଦିନ ଦିଆଯାଉଛି। ତେଣୁ ଆଜି ତ ଟ୍ୟୁସଡେ ହେଲା, ଆମେ ଡକେଇବୁ, କଥାବାର୍ତ୍ତା ହେବୁ, ତାପରେ ଯାଇକି ଯାହା ପଦକ୍ଷେପ ନେବୁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ନେଇକି ଏବେ କ'ଣ ଇନକ୍ୱାରି କଲେଣି ଆପଣ? ହାୟର ଅଥରିଟିକୁ ଜଣେଇଲେଣି ନା ନାହିଁ?
ସେଦିନ ବିଓ ଆସିଥିଲେ, CRC ଆସିଥିଲେ, ସବୁ ଜଣେଇ ଦେଇଛୁ ତାଙ୍କୁ।
ଏବେ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ ଘଟଣା, ଆଉ ଆପଣଙ୍କର କ'ଣ ଭାବୁଛନ୍ତି?
ଇନକ୍ୱାରି ଚାଲିଥିବ କି ସେମାନେ ସେ ଲାବୋରେଟୋରୀ ଦେଇଥିବେ, ଭାବୁଛୁ ଦେଇଥିବେ। ମଧ୍ୟାହ୍ନ ଭୋଜନ ତ ନିଶ୍ଚିତ ଦିଆଯିବ, ଅଣ୍ଡାର ପ୍ରୋବ୍ଲେମଟା ବାହାରିଛି। ଅଣ୍ଡାଟା ବଦଳରେ କ'ଣ କରାଯିବ କି ଏଇଟା ଯଦି ଭଲ ତାହେଲେ କଣ୍ଟିନ୍ୟୁ କରାଯିବ, ସେ କଥା ତ ମାନେ ନିଜେ ଜଣେ କହିହେବନି ନା, କିନ୍ତୁ ମଧ୍ୟାହ୍ନ ଭୋଜନ ଚାଲିବ।
ମୟୂରଭଞ୍ଜ ଜିଲ୍ଲାର କେଶୀପୁର ସ୍ଥିତ ସେଣ୍ଟ ମେରି ସ୍କୁଲରୁ ମାଣିକଲାଲ ପାଣି, OTV।